ବ୍ରହ୍ମଜ୍ଞାନ କହୁଥିବା ବେଳେ ମୃତ ଶୁକ ପକ୍ଷୀ ପରା ଲଭିଲା ଜୀବନ। ଏହି ସଂସାରରେ ବ୍ୟତୀତ ହେଲା ଶୁକମୁନି ରୂପେ। ସେହିଦିନ ପ୍ରଭୁ ମୁଁ ଜାଣିଛି ତୁମରି ମହିମା।
ଦେବୀ, ଘଟିଥିବା କଥାମାନ ଆଜି କିମ୍ବା କର ଉତ୍ଥାପନ।
ସ୍ୱାମୀ, ଏହି ଏକାମ୍ବରକାନନେ କେହି ଯଦି ଶୁଣେ ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଆରେ ନନ୍ଦୀ, ଭୃଙ୍ଗୀ।
ଆଜ୍ଞା ମହାପ୍ରଭୁ। ଏ ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ।
ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ। କହିଲେ ଆପଣ କରିଲେ କୃପଣ, ସ୍ୱର୍ଗପୁରେ ଛାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ହର ହେ, ମନେ ନଥିବ ଡର। ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ତେବେ ଶୁଣ ନନ୍ଦୀ ଭୃଙ୍ଗୀ, ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗତେ। ଯାଅ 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 ରେ ଶିବଗଣ ସଙ୍ଗରେ ନେବ, ଏକାମ୍ବରକାନନ ଜଗିବ। ଭୃଙ୍ଗୀ, ଶିବଗଣ ସଙ୍ଗରେ ନେବ, ଏକାମ୍ବରକାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସ ପୁରା। ଶିବ ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ଭୃଙ୍ଗୀ, ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର।
ମାରିବା ପାଇଁ ବନେ ଯଦି ପଶିବ କେହି, ପଶୁ ପକ୍ଷୀ ମାରିବା ପାଇଁ ବନେ ଯଦି ପଶିବ କେହି, ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, କଳା ବେଶ ହେଳା ନ କରିବ ହେ।
ଯା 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 ରେ ନନ୍ଦୀ।
ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ନନ୍ଦୀ ଭୁଙ୍ଗି ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ତୁମ ବଳ ସାଙ୍ଗେ
ବଳି ଯିବରେ ଯା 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 ରେ ନନ୍ଦୀ।
ତେବେ ଯାଅ ନନ୍ଦୀ ଭୁଙ୍ଗି, ମୋହର ଆଦେଶ କରରେ ପାଳନ। ଆଜ୍ଞା ମହାପ୍ରଭୁ, ହର ହର ମହାଦେବ। ତେବେ ଆସ ପ୍ରିୟେ, ଆମେ ଏବେ ଏକାମ୍ବରକାନନ ଯିବା।